ଗାଁକୁ ରାସ୍ତା ମାଆକୁ ସମାନ, ଏଇ ନାରା ଦେଇ ଆସୁଛନ୍ତି ଆମ ସରକାର। କିନ୍ତୁ ବାସ୍ତବରେ ତାହା କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି, ତାହା ପରଖିବାକୁ ଆମେ ପହଞ୍ଚି ଯାଇଥିଲୁ ରାଇଘର ବ୍ଲକର ଦୁର୍ଗମ ଅଞ୍ଚଳ, ଯେକି ମୁଣ୍ଡିବେଡ଼ା ପଞ୍ଚାୟତର ଅର୍ଜୁନପାଣି ଗାଁରେ। ଏଇ ଗାଁରେ ଆମକୁ ଯିବାକୁ ବହୁତ କଷ୍ଟ ଲାଗିଥିଲା, କାରଣ ଗାଁରେ ରାସ୍ତାଟିଏ ନାହିଁ। ସଂକୀର୍ଣ୍ଣ ଛୋଟିଆ ରାସ୍ତାରେ ଆମେ ଗାଡ଼ି ନେଇ ଯାଇଥିଲୁ ଏବଂ ଆଣ୍ଠୁଏ ପାଣି ଭିତରକୁ ଆମେ ଯିବା, ପାଣି ଭିତରେ ଆମେ ଚାଲି ଚାଲି ଯାଇଥିଲୁ ସେଇ ଗାଁରେ। ସରକାରଙ୍କ ମାଳ ମାଳ ଯୋଜନା ଆସୁଛି, କିନ୍ତୁ ଏଇ ଅର୍ଜୁନପାଣି ଗାଁରେ ଗାଁର ଲୋକଙ୍କ ପାଖେ ଏଇ ଯୋଜନା ସବୁ ସାତ ସପନ ପାଲଟି ଯାଇଛି। ଗାଁରେ ନାହିଁ ଭଲ ରାସ୍ତାଟିଏ। ଗାଁର ଲୋକଙ୍କର ବହୁତ ସମସ୍ୟା। ନେତା ମନ୍ତ୍ରୀଙ୍କର ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କର ପାଦ ଚିହ୍ନ ପଡ଼ୁଛି ଏ ଗାଁରେ, କିନ୍ତୁ ନିର୍ବାଚନ ସରିଗଲେ କାହାର ଦେଖା ନଥାଏ। ଆଜି ଯାଏ ପ୍ରଶାସନ ଅଧିକାରୀଙ୍କର ପାଦ ଚିହ୍ନ ପଡ଼ିନି ଏଇ ଅର୍ଜୁନପାଣି ଗାଁରେ। ଅଭିଶପ୍ତ ଭାବରେ ପାଲଟି ରହିଛି ଏଇ ଗାଁ ଏବଂ ଏଇ ଗାଁର ଲୋକଙ୍କ ସମସ୍ୟା, ମାଳ ମାଳ ସମସ୍ୟା ରହିଛି ଏ ଗାଁ ଲୋକଙ୍କର, କିନ୍ତୁ ସମାଧାନ କରିବା ପାଇଁ କିଏ ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଗାଁରେ ଛୋଟିଆ ଛୋଟିଆ ଛୁଆମାନେ ଅଛନ୍ତି, କେତେ କଷ୍ଟରେ ସେମାନେ ଦିନ କାଟୁଛନ୍ତି, କାହିଁକିନା ରହିବାକୁ ଭଲ ଘରଟିଏ ନାହିଁ ଏବଂ ଗାଁରେ ରାସ୍ତାଟିଏ ନାହିଁ, ପିଇବା ପାଣି ସମସ୍ୟା, ନଳକୂଅଟିଏ ନାହିଁ। ବହୁତ ଦୂରରୁ ସେମାନେ କୂଅରୁ ପାଣି ଆଣୁଛନ୍ତି। ଆମେ ଯାଇଥିଲୁ ଖବର ସଂଗ୍ରହ ପାଇଁ ସେଇ ଗାଁକୁ। ଆପଣମାନେ ଦେଖନ୍ତୁ, ଗାଁ ଲୋକ ଡାକିଥିଲେ ଏବଂ ଆମେ ଖୋଜି ଖୋଜି ସେଇ ଅର୍ଜୁନପାଣି ଗାଁରେ ଯାଇଥିଲୁ। ନେଟୱାର୍କ ମଧ୍ୟ ଗାଁରେ ନାହିଁ।